ମୁହଁରେ ତ ସମସ୍ତେ ଏମିତି ନିଜର ବୋଲି କହିଥାନ୍ତି, ପ୍ରକୃତରେ କିଏ କେତେ ନିଜର ତାହା ସମୟ ହିଁ କହିଥାଏ। କଷ୍ଟ କରି ହୁଏତ ସବୁକିଛି ମିଳିଯିବ, କିନ୍ତୁ ସେସବୁ ଭିତରେ ବାପା ମାଆଙ୍କ ସ୍ନେହ ଶ୍ରଦ୍ଧା ମିଳିବ ନାହିଁ। ସମ୍ପର୍କ 10 ବର୍ଷର ହେଉ କିମ୍ବା 10 ଦିନର, ବିଶ୍ୱାସ ନ ରହିଲେ ସମ୍ପର୍କର କିଛି ମୂଲ୍ୟ ହିଁ ନାହିଁ। ଦୁଃଖ ସମୟରେ ଭାଙ୍ଗି ନ ଯାଇ ସଠିକ୍ ସମୟକୁ ଅପେକ୍ଷା କରିବା ଉଚିତ, କାରଣ ରାତିର ଅନ୍ଧାର ପରେ ସୁନ୍ଦର ପଦ୍ମଫୁଲଟିଏ ଫୁଟିଥାଏ। ଗରିବ ଲୋକଙ୍କ ସହିତ ବନ୍ଧୁତା କାଟନ୍ତୁ ନାହିଁ। ସମ୍ମାନ ଗରିବ ଘରେ ଅଧିକ ମିଳିଥାଏ, ଧନୀ ଘରେ ନୁହଁ। ଜୀବନରେ ଯଦି କେହି ତୁମର ଆବଶ୍ୟକତା ଅନୁଭବ କରୁଛି, ତାହେଲେ ତାକୁ ଅଣଦେଖା କରନି, ନହେଲେ ଯେବେ ତୁମେ ତାର ଆବଶ୍ୟକତା ଅନୁଭବ କରିବ, ସେତେବେଳକୁ ସେ ତୁମ ବିନା ବଞ୍ଚିବା ଶିଖି ଯାଇଥିବ। ଅଧିକ ସରଳ ହୁଅନ୍ତୁ ନାହିଁ, ଏହି ସ୍ୱାର୍ଥପର ଦୁନିଆ ଠୋକର ଦେଇଦେବ। ତୁମେ ଯାହାକୁ ଚାହୁଁଛ ତାକୁ ଗୁରୁତ୍ୱ ଦେବା ଅପେକ୍ଷା ତୁମକୁ ଯିଏ ଚାହୁଁଛି ତାକୁ ଗୁରୁତ୍ୱ ଦିଅନ୍ତୁ। ନିଜର ସ୍ୱପ୍ନ ପାଇଁ ଏତେ କଠିନ ପରିଶ୍ରମ କର ଯେ ଯେଉଁମାନେ ଆଜି ତୁମକୁ ଦେଖିବାକୁ ଚାହୁଁନାହାନ୍ତି, ଦିନ ଆସିବ ସେଇମାନେ ତୁମର ଠିକଣା ଖୋଜିବେ। ଜୟ ଶ୍ରୀ ରାଧେ କୃଷ୍ଣା।